ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତର୍ଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, ଭାଷା ହେଲା ଗୋଟିଏ ସାଧନା, ଯାହାଦ୍ୱାରା ମନୁଷ୍ୟ ନିଜ ମନର ଭାବ ବା ବିଚାର ଆଦାନ ପ୍ରଦାନ କରିଥାଏ। ମନୁଷ୍ୟର ଭାଷାରୁ ତା'ର ଚରିତ୍ରର ଆଭାସ ମଧ୍ୟ ମିଳିଥାଏ। ଏଣୁ ଭାଷା ବା ବଚନରେ କେବେ କାର୍ପଣ୍ୟ ହେବ ନାହିଁ। କର୍କଶ ବଚନରେ ଅନ୍ୟ ହୃଦୟକୁ କଷ୍ଟ ନ ଦେଇ ସର୍ବଦା ମଧୁର ବଚନ କହି ଅନ୍ୟ ହୃଦୟକୁ ଜିତିବା ଉଚିତ। ମଧୁର ବଚନର ଶକ୍ତି ଅପାର। ତା ଦ୍ୱାରା ସୁନ୍ଦର ସମ୍ବନ୍ଧ ସ୍ଥାପିତ ହୁଏ ଏବଂ ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ସୁନ୍ଦର କାହାଣୀଟିଏ। ଜଣେ ରାଜା ଥିଲେ, ଖୁବ୍ ଧର୍ମାର୍ଥୀ ଏବଂ ମିଷ୍ଟଭାଷୀ। ଏଣୁ ରାଜ୍ୟର ସମସ୍ତେ ତାଙ୍କୁ ଖୁବ୍ ଭଲ ପାଆନ୍ତି। ରାଜା ପ୍ରତ୍ୟେକ 15 ଦିନରେ ଥରେ ବନବିହାରରେ ଯାଆନ୍ତି। ଏମିତି ଥରେ ବନବିହାରକୁ ଯିବା ସମୟରେ ତାଙ୍କୁ ଖୁବ୍ ଜୋର ଶୋଷ ହେଲା। ସାଥିରେ ସିପାହୀ ଏବଂ ସେନାପତି ଥିଲେ। ରାଜା ଜଳ ନିମିତ୍ତ ଚତୁର୍ଦିଗକୁ ଚାହିଁ ଚାଲିଲେ। ସେନାପତି ଏବଂ ସିପାହୀ ଭାବିଲେ, ରାଜା କାହିଁକି ଅଟକିଗଲେ? ରାଜାଙ୍କୁ ପଚାରିବାରେ ରାଜା କହିଲେ, ମୁଁ ଖୁବ୍ ତୃଷାର୍ତ୍ତି, ମୋତେ ବହୁତ ଶୋଷ ହେଉଛି, ମୋ ତଣ୍ଟି ଶୁଖିଯାଉଛି, ତେଣୁ ଟିକେ ପାଣିର ବ୍ୟବସ୍ଥା କର। ସେନାପତି ଏବଂ ସିପାହୀ ଇତସ୍ତତ ହୋଇ ଚାହିଁଲେ। ରାଜା ଚାହିଁଲା ବେଳେ ଦେଖିଲେ, ଅନତି ଦୂରରେ ଗୋଟିଏ ଝୁମ୍ପୁଡ଼ି ପିଣ୍ଡାରେ ଜଣେ ଅନ୍ଧ ବ୍ୟକ୍ତି ବସିଛନ୍ତି। ତାଙ୍କ ପାଖରେ ଗୋଟିଏ ପାଣି ଗରା ଥୁଆ ହେଇଛି। ରାଜା ଭାବିଲେ, ନିଶ୍ଚୟ ଏଇ ଗରାରେ ଜଳ ଥିବ। ତେଣୁ ସେ ସିପାହୀଙ୍କି କହିଲେ, ତୁମେ ଯାଅ, ଏ ଦୂରରେ ଯେଉଁ ଝୁମ୍ପୁଡ଼ିଟି ଦିଶୁଛି, ସେଠି ଯେଉଁ ଅନ୍ଧ ବ୍ୟକ୍ତି ବସିଛନ୍ତି, ତାଙ୍କୁ କହିବ ଗୋଟେ ଢାଳ ପାଣି ଦେବେ, ତୁମେ ଧରିକି ଆସିବ। ତତ୍କ୍ଷଣାତ ସିପାହୀ ଚାଲିଗଲା। ଯାଇ ଅନ୍ଧ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ତାର ସିପାହୀ ଢାଞ୍ଚାରେ କହିଲା, ଏ ଅନ୍ଧ, ପାଣି ଲୋଟାଇ ଦେଲୁ, ଦରକାର ଅଛି। ଇଏ କଥାକୁ ଶୁଣି ଅନ୍ଧଟି ବିରକ୍ତ ହୋଇଗଲା। ଅନ୍ଧ ବ୍ୟକ୍ତି ଜଣଙ୍କ କହିଲେ, ଚାଲ ଚାଲ, ଆଗକୁ ଚାଲ, ପାଣି ଦେଖ। ତୁ ଭାବିଛୁ ତୋ ଭଳି ସିପାହୀ କଥାରେ ମୁଁ ଭୟ କରିଯିବି, ଡରିଯିବି? ମୁଁ ବହୁତ ସିପାହୀ ତୋ ଭଳିଆ ଦେଖିଛି। ଯା, ପାଣି ଠୋପେ ବି ମିଳିବନି, ପଳା ଏଠୁ। ସିପାହୀ ଫେରିଗଲା। ରାଜାଙ୍କୁ କହିଲା, ସେ ପାଣି ଦେଲାନି। ରାଜା ସେନାପତିକି ପୁଣି ପଠେଇଲେ। କହିଲେ, ତୁମେ ତାହେଲେ ଯାଅ, ଟିକେ ମାଗିକି ଆଣିବ, କାରଣ ମୋତେ ବହୁତ ଶୋଷ ହେଉଛି, ମୁଁ ଆଉ ଯାଇପାରିବିନି ଆଗକୁ। ସେନାପତି କହିଲେ, ମହାରାଜ, ମୁଁ ଯାଉଛି, ମୁଁ ନିଶ୍ଚୟ ଜଳ ଧରିକି ଆସିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ସେନାପତି ଯାଇ ଅନ୍ଧ ପାଖରେ ପହଞ୍ଚିଲା। ପହଞ୍ଚିକି ସେନାପତି କହିଲେ, ଏ ଅନ୍ଧ, ପାଣି ଢାଳି ଦେ, ଯେତେ ପଇସା ଦରକାର ସେତେ ପଇସା ଦିଆହେବ, ମନା କରିବୁନି, ପାଣି ଦେ। ଅନ୍ଧଟି ହସି ଦେଇ କହିଲା, ତୁମେ ତ ପ୍ରଥମ ଲୋକର ସର୍ଦ୍ଦାର ପରି ଲାଗୁଛ, ଭଲ ପ୍ଲାନ୍ କରି ପାଣି ନେବାକୁ ଆସିଛ। କେତେ ପଇସା ଦେଖାଉଛ ମୋତେ? ମୁଁ ବହୁତ ପଇସା ଦେଖିଛି। ଯା ଯା, ଆଗେ ଦେଖ, ପାଣି ଠୋପେ ବି ପାଣି ଦିଆହେବନି, ଯା ପଳା ଏଠୁ। ସେନାପତି ମଧ୍ୟ ଫେରି ଆସିଲେ। ରାଜାଙ୍କୁ କହିଲେ, ମହାରାଜ, ନାଇଁ, ସେ ଲୋକଟି ବଡ଼ କଦର୍ଯ୍ୟ ଲୋକ, ପାଣି ଠୋପେ ବି ଦେଉନି। ମହାରାଜ କହିଲେ, ଠିକ୍ ଅଛି, ମୁଁ ଯାଇ ଦେଖେ। ମହାରାଜ ଅତି କଷ୍ଟରେ ଯାଇ ଅନ୍ଧ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଗଲେ। ହାତ ଯୋଡ଼ି ସମ୍ମାନର ସହିତ କହିଲେ, ଆଜ୍ଞା, ମୁଁ ବହୁତ ତୃଷାର୍ତ୍ତି, ମୋତେ ବହୁତ ଶୋଷ ହେଉଛି, ମୋତେ ଯଦି ମୁନ୍ଦେ ପାଣି ଦିଅନ୍ତେ ତାହେଲେ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତେ। ରାଜାଙ୍କର ଭାଷାର ମଧୁରତା ଅନ୍ଧର ହୃଦୟକୁ ଲାଗିଗଲା। ଅନ୍ଧର ହୃଦୟକୁ ଜିତିଗଲେ ମହାରାଜ। ଅନ୍ଧଟି ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହିଲା, ଆପଣ ଏଇଠି ବସନ୍ତୁ, ଠୋପାଏ ପାଣି କ'ଣ ଦେବି, ଆପଣଙ୍କର ଯେତେ ଇଚ୍ଛା ସେତେ ପାଣି ପିଅନ୍ତୁ, ମୋର କିଛି ଆପତ୍ତି ନାହିଁ। କାରଣ ଆପଣଙ୍କର ଭାଷା, ଆପଣଙ୍କର କଥାବାର୍ତ୍ତାରୁ ଆପଣଙ୍କର ଶ୍ରେଷ୍ଠତା ଜଣାପଡ଼ିଯାଉଛି। ଆପଣଙ୍କ ଭଳି ଶ୍ରେଷ୍ଠ ଲୋକଙ୍କର ମଧୁର କଥାରେ ରାଜା ଭଳି ଆଦର କରିବାକୁ ଇଚ୍ଛା ହେଉଛି। ଜଳ କ'ଣ, ଏ ଶରୀରକୁ ଆପଣ ମୋର ନେଇ ଯେଉଁ ସେବାରେ ଲଗେଇବେ ସେ ସେବାରେ ଲାଗିବ। କିନ୍ତୁ ଆଜ୍ଞା, ଗୋଟିଏ ଲୋଟା ନୁହେଁ, ଆପଣଙ୍କୁ ଗରାଖ ଯାକ ପାଣି ଦେବାରେ ମୋର ଆପତ୍ତି ନାହିଁ। ତା ଛଡ଼ା ପାଣି ପିଇବା ଛଡ଼ା ଆଉ ଯଦି କିଛି ସେବା ଥାଏ, ତାହେଲେ ସେଥିପାଇଁ ବି ଅନ୍ଧ ଆପଣଙ୍କ ପାଖେ ହାଜିର ଅଛି ଆଜ୍ଞା, କୁହନ୍ତୁ। ରାଜା ଅନ୍ଧ କଥାରେ ବହୁତ ଖୁସି ହେଇଗଲେ। ଅନ୍ଧଙ୍କର ଶୀତଳ ଜଳ ଆଣିକି ପାନ କଲା ପରେ, ତୃଷା ନିବାରଣ ହେଲା ପରେ ରାଜା ଅନ୍ଧକୁ କହିଲେ, ଆପଣଙ୍କୁ ଗୋଟିଏ କଥା ପଚାରିବି, ଆପଣ କହିବେ? ଅନ୍ଧ କହିଲା, ନିଶ୍ଚୟ ଆଜ୍ଞା, ମୁଁ ଆପଣଙ୍କୁ ନିଶ୍ଚୟ କହିବି, ଆପଣ ଯାହା ପଚାରିବେ ତାର ଉତ୍ତର ମୁଁ ଦେବି। ରାଜା କହିଲା, ଆଚ୍ଛା, ତୁମେ ତ ଅନ୍ଧ, ତୁମେ ତ କିଛି ଦେଖିପାରୁନ, ତାହେଲେ ପାଣି ମାଗୁଥିବା ଲୋକମାନଙ୍କ ଭିତରେ କିଏ ସିପାହୀ, କିଏ ସର୍ଦ୍ଦାର, କିଏ ରାଜା ତୁମେ ଜାଣିଲ କେମିତି? ଅନ୍ଧ ହସିଦେଲା, କହିଲା, ବଚନର ବ୍ୟବହାରରେ ମନୁଷ୍ୟର ବାସ୍ତବିକ ଚରିତ୍ରର ଆଭାସ ମିଳିଥାଏ ଆଜ୍ଞା। ରାଜା ଅତି ଖୁସି ହୋଇ ଅନ୍ଧ ବ୍ୟକ୍ତି ପାଇଁ ସବୁକିଛି ସୁବିଧା କରିଦେଲେ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ କହିଲେ ଶ୍ରୋତା ବନ୍ଧୁ? କଠୋର ବଚନ କହି କାହା ହୃଦୟକୁ କେବେ କଷ୍ଟ ଦେବା ଉଚିତ ନୁହେଁ। ସର୍ବଦା ମଧୁର ବଚନ କହିଲେ ସର୍ବତ୍ର ଆଦର, ସମ୍ମାନ ଏବଂ ଆଶୀର୍ବାଦ ମିଳିଥାଏ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।